ତୁଟିଛି ଆମ ଉପରୁ ଜନତାଙ୍କ ଭରସା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ୟେଦିୟୁରପ୍ପା। କର୍ଣ୍ଣାଟକ ରାଜନୀତି ସରଗରମ ହୋଇଛି। କିଛି ଦିନର ଆଲୋଚନା ପରେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ୟେଦିୟୁରପ୍ପା। ସେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଭାବୁକ ହୋଇପଡ଼ିଥିଲେ ୟେଦିୟୁରପ୍ପା। ସେ କହିଥିଲେ କି ତାଙ୍କ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଉତ୍ସବ ମଞ୍ଚରେ ଭାବବିହ୍ୱଳ ହୋଇ କୋହଭରା କଣ୍ଠରେ ୟେଦିୟୁରପ୍ପା କହିଲେ, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ମୋତେ କେନ୍ଦ୍ରରେ ମନ୍ତ୍ରୀ ହେବାକୁ କହିଥିଲେ, କିନ୍ତୁ କର୍ଣ୍ଣାଟକରେ ମନ୍ତ୍ରୀ ହେବି ବୋଲି ମୁଁ କହିଥିଲି। ଏହା ସହ 75 ବର୍ଷ ବୟସରେ 2 ବର୍ଷ ପାଇଁ ତାଙ୍କୁ ଦଳର ନେତୃତ୍ୱ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କୃତଜ୍ଞତା ଜଣାଇଛନ୍ତି।
Grateful to Prime Minister Narendra Modi ji and also Home Minister Amit Shah ji and All India President Nadda ji has given opportunity to serve as people of Karnataka for 2 years as Chief Minister. Entire country after 17 years, nobody has given opportunity. Whereas Yediyurappa, yeah, they have given an opportunity to me even after 75 years, from last 2 years. Because of their blessings, I am able to work as Chief Minister of Karnataka. For that, I will be grateful to our Prime Minister and Home Minister and also All India President. And also people of Karnataka, they have blessed me like anything. Particularly Shikaripura Taluk people have blessed me anything. And 7 times they made me MLA from that constituency.
କିଛି ସପ୍ତାହର ଅନିଶ୍ଚିତତା ପରେ ଆମ ଉପରୁ ଜନତାଙ୍କ ଭରସା ତୁଟୁଛି କହି ଆଜି ଲୁହ ଛଳଛଳ ଆଖିରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦିୟୁରପ୍ପା ଇସ୍ତଫା ଦେଇଛନ୍ତି। କର୍ଣ୍ଣାଟକରେ ବିଜେପି ସମୃଦ୍ଧ ହୋଇଛି ବୋଲି କହି 78 ବର୍ଷୀୟ ୟେଦିୟୁରପ୍ପା ଦିଲ୍ଲୀ ନେତୃତ୍ୱକୁ ବାର୍ତ୍ତା ଦେବା ଭଳି ମନେ ହେଉଛି। ସେ କହିଛନ୍ତି, ମୋ ପାଇଁ ଏଠାକାର ନେତୃତ୍ୱ ସଦାସର୍ବଦା ଅଗ୍ନି ପରୀକ୍ଷା ପରି ଥିଲା। ଗତ 2 ବର୍ଷ ଥିଲା କୋଭିଡ। ସେ ଆହୁରି ମଧ୍ୟ କହିଛନ୍ତି, କର୍ଣ୍ଣାଟକବାସୀଙ୍କ ଋଣ ପରିଶୋଧ କରିବି। ଜନତା ଆମ ଉପରୁ ବିଶ୍ୱାସ ହରାଇଥିବା କଥା ମୁଁ ଅଫିସର ଏବଂ ବିଧାୟକମାନଙ୍କୁ କହିଛି। ନିଷ୍କପଟ ସାଧୁତା ମାର୍ଗରେ ଆମକୁ କଠିନ ଶ୍ରମ କରିବାକୁ ପଡ଼ିବ। ଅନେକ ଅଫିସର ସାଧୁ, ସମସ୍ତେ ସାଧୁ ହେବା ଉଚିତ। ବାଙ୍ଗାଲୋର ଗୋଟାଏ ସର୍ବୋତ୍କୃଷ୍ଟ ସହର ହେବାକୁ ଯାଉଛି। ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ଅନିଶ୍ଚିତ ବୋଲି ରବିବାର ଦିନ ୟେଦିୟୁରପ୍ପା ସୂଚନା ଦେଇଥିଲେ। ଅନ୍ୟପଟେ ୟେଦିୟୁରପ୍ପାଙ୍କ ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ କିଛି ବିଜେପି ନେତାଙ୍କ ନାମ ଆସିଛି। ସେମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ବିଏଲ୍ ସନ୍ତୋଷ, ସିଟି ରବି, ବାସବରାଜ ବୋମ୍ମଇ, ଅରବିନ୍ଦ ବେଲାଡଙ୍କ ନାମ ଚର୍ଚ୍ଚା ହେଉଛି। Bureau report, Metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopaedic, gynaecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.